ରାଜଧାନୀରେ ହେଟ୍ ଷ୍ଟୋରି, ଲିଭ୍ ଇନ୍ ରିଲେସନରୁ ଲୋଭ, ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ। ଝାରପଡ଼ା ଅଞ୍ଚଳରୁ ଆସିଛି ସଙ୍ଗୀନ ଘଟଣା। ଅଭିଯୋଗ ଅନୁସାରେ ସୋମନାଥ ସ୍ୱାଇଁ ଓ ଝାଡ଼ଖଣ୍ଡ ଅଞ୍ଚଳର ପ୍ରାପ୍ତି ଶର୍ମା ଝାରପଡ଼ା ଅଞ୍ଚଳରେ ଲିଭ୍ ଇନ୍ରେ ରହୁଥିଲେ। ଯୁବତୀଙ୍କ ଜଣଙ୍କ ଅନ୍ୟ ଯୁବକଙ୍କ ସହିତ ସମ୍ପର୍କ ରହିଥିଲା। ଏନେଇ ଖବର ପାଇଥିଲେ ପ୍ରେମିକ ସୋମନାଥ। ପରେ ସୋମନାଥ ଓ ପ୍ରାପ୍ତିଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ପ୍ରେମିକା ନିଜ ଭଉଣୀଙ୍କୁ ଏନେଇ କହିଥିଲେ। ବଡ଼ ଭଉଣୀ ତାଙ୍କ ବୟଫ୍ରେଣ୍ଡ ଆକାଶକୁ ଜଣାଇବା ପରେ ସୋମନାଥକୁ କରାଯାଇଥିଲା କିଡନାପ୍। ସୋମବାର ଖାରବେଳ ନଗର ଥାନାରେ ଝାରପଡ଼ାର ସୋମନାଥ ସ୍ୱାଇଁଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଥିଲେ ସୋମନାଥଙ୍କ ଭଉଣୀ। ଅଭିଯୁକ୍ତକୁ ଧରିବା ପାଇଁ କମିଶନରେଟ୍ ପୋଲିସ ତିନିଟି ଟିମ୍ ଗଠନ କରିଥିଲା। କଲ୍ ନମ୍ବରକୁ ଟ୍ରାକ୍ କରିବା ପରେ ସୋମନାଥ ଖଣ୍ଡଗିରି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ସୋମନାଥକୁ ଉଦ୍ଧାର ପରେ ପ୍ରେମିକା ପ୍ରାପ୍ତି ଶର୍ମା ସମ୍ପର୍କୀୟଙ୍କ ସହିତ ମିଶି ଅପହରଣ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ପ୍ରେମିକା ଓ ଚାରି ଅପହରଣକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରୁ ଦୁଇ କାର ଓ ଆଠ ମୋବାଇଲ ଜବତ ହୋଇଛି। ମାତ୍ର 12 ଘଣ୍ଟାରେ ଅପହରଣକାରୀଙ୍କୁ ଧରିପାରିଛି କମିଶନରେଟ୍ ପୋଲିସ। ମୋବାଇଲ ଡେଟା ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ସୋମନାଥକୁ ଠାବ କରାଯାଇଛି।
ରାତ୍ରି 10 बजे हमको खबर मिला कि 10 लाख रैंसम मांगा है। जड़े युवक सोमनाथ स्वाई, झारपड़ार बासिंदा, तांकर से एक दिन ହେଲା ନିଖୋଜ ଥିଲେ। ତାଙ୍କର ଭଉଣୀ ଆମକୁ ଖବର ଦେଲା। ରାତ୍ରି ଆମେ ତିନିଟା ଟିମ୍ ଗଠନ କଲୁ। ଆମେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ମୋବାଇଲ ଡେଟା ଏବଂ ସ୍ମାର୍ଟ ସିଟି ସର୍ଭେଲେନ୍ସ ସିଷ୍ଟମରେ ପୁରା ଖୋଲତାଡ଼ କରିକେ ଚେଷ୍ଟା କଲୁ ଯେ ଟ୍ରାପ୍ କରାଯାଉ କିଡନାପରମାନଙ୍କୁ। ଟ୍ରାପ୍ କରିକେ ତାଙ୍କୁ ପଇସା ଦେବୁ ବୋଲିକେ ଏଟା ଟ୍ରାପ୍ କରିବାଟା ଚେଷ୍ଟା କଲୁ, କିନ୍ତୁ ସେମାନଙ୍କୁ ସନ୍ଦେହ ହେଲା ଯୋଗୁଁ ଆସିଲେ ନାହିଁ। ହେଲେ ବି ଆମେ ରାତ୍ରି ସାରା ଚେଷ୍ଟା ଚଲାଇଲା ପରେ ଆମେ ଫାଇନାଲି ସମ୍ ହସ୍ପିଟାଲ ପାଖରେ ଗୋଟେ ହୋଟେଲରୁ ପାଞ୍ଚ ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଲୁ ଏବଂ ସେଫଲି ସୋମନାଥ ସ୍ୱାଇଁକୁ ରେସ୍କ୍ୟୁ କଲୁ। ସେ ଜଣେ ଝିଆ ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା। ଝିଆ ସାଙ୍ଗେ ଯେତେବେଳେ ତାର ଡିସ୍ପ୍ୟୁଟ୍ ହେଲା, ଏ ଝିଆ କିଛି କ୍ରିମିନାଲ ମାଇଣ୍ଡ ଲୋକମାନଙ୍କୁ ଆରେଞ୍ଜ କଲା, ଯାହାର କିଛି ଲୋକମାନଙ୍କ କିଛି ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି ବି ଥିଲା। ଏମାନେ ତାକୁ ନେଇକି କିଡନାପ କଲେ, ହୋଷ୍ଟେଜ करके रखिले, मारपीट करले एवं 10 लक्ष रैंसम मांगले।
ସାଙ୍ଗେ ସାଙ୍ଗେ ଆମର ତିନିଟା ଟିମ୍ ଆମେ ଫର୍ମ କଲୁ। ଆମର ଜଟନୀ ଥାନାର ଟିମ୍, हमारा ଖାରବେଲ ନଗର ଥାନା ଟିମ୍ और हमारा जो ACP ହିମାଂଶୁଙ୍କର ଟିମ୍, ତିନିଟା ଟିମ୍ ଆମେ ଫର୍ମ କଲୁ। ତିନିଟା ଟିମ୍ ମିଶିକି ୱାର୍କଆଉଟ୍ କଲେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଆଉ ଫାଇନାଲି ସେମାନେ ଏ ପାଞ୍ଚ ଲୋକକୁ ଆପ୍ରିହେଣ୍ଡ କରିବାରେ ୱିଦିନ୍ 12 ଆୱାର୍ସ ସକ୍ସେସ୍ ହେଲେ। ଆଜି ଏ ପାଞ୍ଚ ଲୋକକୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିବୁ। नहीं, यार ଦୁଇଟା କାରଣ ଅଛି। ଯାହା ଜଣା ପଡ଼ିଲା कि जो प्राप्ति शर्मा और विक्टिम ମଝିରେ जो ଝଗଡ଼ା ହେଲା, ତ ପ୍ରାପ୍ତି ତାଙ୍କର ଜଣେ ଚିହ୍ନା ପରିଚୟ ଲୋକ ଆକାଶ ପରିଡ଼ାକୁ ଡାକି ଦେଇଥିଲା और ତାପରେ ଆକାଶ ଇଏ ତିନିଟା ଆଉ ଆଣ୍ଟି ସୋଶାଲ ମାନଙ୍କୁ ଡାକିକି ତାକୁ ଅସଲ୍ଟ କଲେ, ସର୍ବପ୍ରଥମ ଭିକ୍ଟିମକୁ ସୋମନାଥ ସ୍ୱାଇଁକୁ, ତାପରେ ତାକୁ କିଡନାପ କରିଦେଲେ। କିଡନାପ କରି ସାରିଲା ପରେ ସେମାନେ ରାନସମ୍ ମଧ୍ୟ ମାଗିଲେ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ହେମନ୍ତ, ପ୍ରେମିକା ସାଜିଲା ଅପହରଣକାରୀ ଏବଂ ଇଏ ଯୋଉ ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସୁଛି, ମାତ୍ର 12 ଘଣ୍ଟା ଭିତରେ କମିଶନରେଟ୍ ପୋଲିସ ମାମଲାର ପର୍ଦ୍ଦାଫାଶ କରିଛି ଏବଂ ଅପହରଣକାରୀଙ୍କୁ ଧରିଛି। ଇଏ ସଫଳତା, ବଡ଼ ସଫଳତା ପୋଲିସ ପାଇଁ, ହେମନ୍ତ।
ନିଶ୍ଚିତ ଭାବରେ ଇଏ କୌଣସି ଫିଲ୍ମର କାହାଣୀଠୁ କୌଣସି କମ୍ ନୁହଁ। ଯେଉଁଭଳି ଭାବରେ ପ୍ରଥମେ ପ୍ରେମ, ତାପରେ ଲିଭ୍ ଇନ୍ ରିଲେସନସିପ୍, ତାପରେ ତାଙ୍କ ଭିତରେ ଝଗଡ଼ା ହୋଇଛି, ତାପରେ ଅପହରଣ ଆଉ ମୁଣ୍ଡ ଜାମିନ ରଖି ଅପହରଣ, ତାପରେ ସମସ୍ତେ ଧରା ପଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ସୋମନାଥ ସ୍ୱାଇଁ ଓ ପ୍ରାପ୍ତି ଶର୍ମା ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଓ ସେ ତାଙ୍କ ଭିତରେ କୌଣସି କାରଣ ଯୋଗୁଁ, ଯେଉଁଭଳି ଭାବରେ ଯାହା ସୂଚନା ମିଳୁଛି ଯେ ତାଙ୍କର ପ୍ରାପ୍ତିଙ୍କର ଅନ୍ୟ କାହା ସହିତ ପ୍ରେମ ସମ୍ପର୍କ ଥିବା ସୂଚନା ପାଇ ସେ ତାଙ୍କୁ ପଚରାଉଚରା କରୁଥିଲେ। ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଓ ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ନେଇଥିଲା। ପ୍ରାପ୍ତି ତାଙ୍କର ବଡ଼ ଭଉଣୀଙ୍କୁ ଏ ଖବର ଦେଇଥିଲେ ଯେ ଏଇଭଳି ଭାବରେ ତାଙ୍କ ଭିତରେ ଝଗଡ଼ା ହୋଇଛି, ଗଣ୍ଡଗୋଳ ହେଉଛି। ତ ସେ ତାଙ୍କର ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ଯିଏ ଆକାଶ ପରିଡ଼ା ଅଛି, ତାଙ୍କୁ ଜଣାଇଥିଲେ। ଆକାଶ ଆଉ ତିନି ଜଣ ଅପରାଧୀ କୁ ଏଥିରେ ଯୋଗାଡ଼ କରି ଗୋଟେ ଷଡ଼ଯନ୍ତ୍ର କଲେ ଓ ତାକୁ ଯେଉଁଭଳି ଭାବରେ ଯେଉଁ ଭିକ୍ଟିମ୍ ଅଛନ୍ତି ସୋମନାଥ ସ୍ୱାଇଁ, ତାଙ୍କୁ ଉଠାଇ ଆଣିଲେ, ଗୋଟେ i20 କାରରେ ଉଠାଇ ଆଣିଲେ ଓ ତାକୁ ନେଇକରି ଯେଉଁ ସୋମନାଥଙ୍କର ଭଉଣୀଙ୍କୁ ସୋମନାଥର ନମ୍ବରରୁ ଫୋନ୍ କଲେ ଯେ ତମ ଭାଇ ଆମ ପାଖରେ ରହିଛି, ଆମକୁ 10 ଲକ୍ଷ ଟଙ୍କା ଦିଅ, ନହେଲେ ତାକୁ ଜୀବନରେ ମାରିଦେବୁ। ତେବେ ଏଇ ଘଟଣା ପରେ ପୋଲିସକୁ ଜଣାଇଛନ୍ତି। ଗତକାଲି ରାତି 10ଟା ସମୟରେ ପୋଲିସକୁ ଜଣାଇବା ପରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ, ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍, ଜଟଣୀ ଓ ଖାରବେଳ ନଗର ଥାନାର ଟିମ୍ ଗଠନ କରାଯାଇ ସେମାନଙ୍କୁ ଟ୍ରାକ୍ କରାଗଲା, ମୋବାଇଲ ଟ୍ରାକ୍ କରାଗଲା, ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଗଲା। ତାପରେ ସେମାନେ ଖଣ୍ଡଗିରି ଅଞ୍ଚଳରେ ଥିବା ଖବର ପାଇ ଗୋଟେ ଗ୍ରୀନ୍ ଇନ୍ ହୋଟେଲରୁ ତାଙ୍କୁ ସୋମନାଥଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହିତ ଏଇ 5 ଅପରାଧୀଙ୍କୁ ଗିରଫ କରିଛନ୍ତି। ବର୍ତ୍ତମାନ ତାଙ୍କ ପାଖରୁ ଯେଉଁ 2ଟି କାରରେ ସେମାନେ ଅପହରଣ କରିଥିଲେ ଆଉ ଯେଉଁ ମୋବାଇଲ ବ୍ୟବହାର କରୁଥିଲେ, 8ଟି ମୋବାଇଲ, ସେ ସମସ୍ତକୁ ଜବତ କରିଛି। ସେମାନଙ୍କର CDR ଯାଞ୍ଚ କରାଯାଉଛି। ଏହା ପଛରେ ଆଉ କ'ଣ ଅଧିକ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ କିଭଳି ଭାବରେ ଏ ପ୍ରତିହିଂସା ପରାୟଣ ହୋଇ ଯିଏ ନିଜକୁ ଜୀବନସାଥୀ କରିବା ପାଇଁ ତାଙ୍କ ସହିତ ରହିଥିଲେ, ଲିଭିନ୍ରେ ରହିଥିଲେ, ପ୍ରେମ କରୁଥିଲେ, ତାଙ୍କୁ କିଭଳି ଭାବରେ ଏଭଳି କଲେ ତାହା ନେଇ ଗୋଟେ ଆଶ୍ଚର୍ଯ୍ୟ କରିଛି। ଆଉ ତା ସହ ପୋଲିସ ମଧ୍ୟ 12 ଘଣ୍ଟା ମଧ୍ୟରେ ପୁରା ଏ ଅପହରଣର କାହାଣୀର ପର୍ଦ୍ଦାଫାଶ କରିଛି ଓ ଅପହରଣକାରୀକୁ ମଧ୍ୟ ଗିରଫ କରିପାରିଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ହେମନ୍ତ, ଇଏ କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। ପ୍ରଥମେ ପ୍ରେମ, ଲିଭ୍ ଇନ୍ ଏବଂ ତାପରେ ପ୍ରେମିକା ଅପହରଣକାରୀ ସାଜିଛି ଏବଂ ପ୍ରେମିକକୁ ଅପହରଣ କରାଯାଇଛି। ଏବଂ ଇଏ ପୁରା ମାମଲାରେ ଯେଭଳି ଭାବରେ ଆମେ କହିପାରିବା ମୋବାଇଲ ଡେଟା ହଉ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଏସବୁରୁ ଠାବ କରାଯାଇଥିଲା ସୋମନାଥକୁ। ଅପହରଣକାରୀଙ୍କ ପାଖରେ କିଭଳି ଭାବରେ ପୋଲିସ ପହଞ୍ଚିଲା? କାରଣ ଯେତେବେଳେ ଯୁବକଙ୍କୁ ଅପହରଣ କରାଯାଇଥିବା ନେଇ ତାଙ୍କ ଭଉଣୀ ପୋଲିସ ପାଖରେ ଅଭିଯୋଗ କଲେ, ତେଣୁ ଇଏ କିଭଳି ଭାବରେ ଏତେ ଜଲ୍ଦି ମାତ୍ର 12 ଘଣ୍ଟା ଭିତରେ ଏ କେସ୍କୁ ପୋଲିସ କ୍ରାକ୍ କଲା ଏବଂ ପହଞ୍ଚିଲା ଅପହରଣକାରୀଙ୍କ ପାଖରେ? ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମେ ଖବର ପାଇଲା ପରେ ପୋଲିସ କମିଶନର ତୁରନ୍ତ ତିନୋଟି ଟିମ୍ ଗଠନ କରି ଯେତିକି ତାଙ୍କର ମୋବାଇଲ, ତାଙ୍କର ସୋମନାଥଙ୍କର ମୋବାଇଲ ଯେଉଁଥିରୁ କି ସେ ଧମକ ଦେଇଥିଲେ, ତାକୁ ଟ୍ରାକ୍ କରାଗଲା। ତାପରେ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଓ ଅନ୍ୟ ଦୁଇଟି ଯେଉଁ ଥାନାର ଟିମ୍ ପୁରାପୁରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରୋବାବୁଲ ଲୋକେସନରେ ତାକୁ କଲେ ଓ ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିଲା ଯେ କି ପ୍ରାପ୍ତିଙ୍କ ସହିତ ତାଙ୍କର ଲିଭିନ୍ରେ ସେ ରହୁଥିଲେ। ତେଣୁ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ସହିତ ଝଗଡ଼ା ହେଇଥିବା କଥା ମଧ୍ୟ ପୋଲିସ ଜାଣିବାକୁ ପଡ଼ିଲା। ପ୍ରାପ୍ତିଙ୍କ ମୋବାଇଲକୁ ମଧ୍ୟ ଟ୍ରାକ୍ କରାଗଲା। ତେଣୁ ତାଙ୍କର ଯେତେ ସବୁ ରହିଛନ୍ତି ତାଙ୍କ ରିଲେସନ୍ ଟ୍ରାକ୍ କଲା ପରେ ସେମାନଙ୍କଠୁ ଜାଣିବାକୁ ପାଇଲା ଯେ ଖଣ୍ଡଗିରି ଅଞ୍ଚଳର ଗୋଟେ ହୋଟେଲ ରହିଛନ୍ତି। ତାଙ୍କୁ ପ୍ରଥମେ ଅପହରଣ କରିବା ସହିତ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ତାକୁ ଫୋନ୍ କରି 10 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏସବୁକୁ ଟ୍ରାକ୍ କରି ପୋଲିସ ତାଙ୍କୁ ଧରିଲା। ଆଉ ପୁରା ଏ ଘଟଣାରେ ଯେଉଁମାନେ ଇନଭଲ୍ଭ ଅଛନ୍ତି 5 ଜଣଙ୍କୁ ଗିରଫ କରିଛି। ଆଉ ଯେଉଁ ପ୍ରାପ୍ତି ଶର୍ମା ଯିଏକି ତାଙ୍କର ଲିଭିନ୍ ପାର୍ଟନର ବା ପ୍ରେମିକା, ସେ ତାଙ୍କର ପୁରା ମାଷ୍ଟର ମାଇଣ୍ଡ ସେ ଥିଲେ, ଷଡ଼ଯନ୍ତ୍ର କରୁଥିଲେ। ଅନ୍ୟମାନଙ୍କୁ ଯେଉଁମାନଙ୍କୁ ତାଙ୍କର ଯେଉଁ ଭଉଣୀଙ୍କର, ବଡ଼ ଭଉଣୀଙ୍କର ଯେଉଁ ବୟଫ୍ରେଣ୍ଡ, ତାଙ୍କୁ ମଧ୍ୟ ଏଥିରେ ତାଙ୍କୁ ଜଣାଇଥିଲେ। ସେ ପୁରା ଟିମ୍ ଗଠନ କରି ପୁରା ଅପରାଧିକ ମାମଲା ଯେଉଁ ତା ଭାବରେ କରିଛନ୍ତି। ତ ପୁରା ଘଟଣାର ପର୍ଦ୍ଦାଫାଶ 12 ଘଣ୍ଟା ଭିତରେ କରିପାରିଛି ପୋଲିସ। ଆଉ ଏବେ ଜେଲରେ ପ୍ରେମିକା ଓ ତାଙ୍କର ଯେଉଁ ଅପହରଣକର୍ତ୍ତାରେ ସାହାଯ୍ୟ କରିଥିଲା ଅନ୍ୟ 4 ଜଣ, ସେ ସମସ୍ତେ ବର୍ତ୍ତମାନ ପୋଲିସ ହେଫାଜତରେ ଜେଲକୁ ଯାଇଛନ୍ତି।
ନିହାତି ପୋଲିସ ହେଫାଜତରେ ବର୍ତ୍ତମାନ ପ୍ରେମିକା ଓ ଅନ୍ୟ ଯେଉଁ 4 ଜଣ ଅପହରଣକାରୀ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ।